ଇହାଦେର ସ୍ଥିତି କେନ୍ତା ଅଛେ ସେଟା କାହାକେ ଅଛପା ନାଇଁନ। କରୋନା ସଂକ୍ରମଣ ଇହାଚିନ୍ ଦେଶନେ ପିକ୍‌ନେ ପୁହୁଁଚିଥିବାର ବେଲକେ ଟିକାକରଣ ଉପରେ ଅଏତକା ଗୁରୁତ୍ୱ ଦିଆଯାଉଛେ। ପୁରା ଦେଶନେ ଇହାଚିନ୍ ଟିକାକରଣ ଚାଲିଥିବାର ବେଲକେ ଟିକା ଅଭାବର ସମସ୍ୟା ଇହାଚିନ୍ ମୁଡ ଟେକିଛେ। କେନ୍ କେନ୍ ଜାଗାନେ ବିଲକୁଲ ଟିକା ନାଇଁ ପୁହୁଁଚିଥିବାର ବେଲକେ ଫେର କେନଠାନେ ଲୋକମାନେ ଇତାର ଗୁଟେ ଡୋଜ୍ ନେଇକିନା ଆର୍ ଗୁଟେ ଡୋଜ୍ ଲାଗି ଟାକିକିନା ରହୁଛନ୍। ଇହାଚିନ୍ ଟିକାକରଣଟା ଗୁଟେ ସମସ୍ୟା ହେଇକିନା ରହିଥିବାର ବେଲକେ ଓଡ଼ିଶା ସରକାର ଗୁଟେ ନୂଆ ନିଷ୍ପତ୍ତି ନେଇକିନା ଆସିଛନ୍। ପହିଲାନୁ ଓଡ଼ିଶାନେ 18ନୁ 44 ବଛର ତକ୍ ଟିକାକରଣକେ ମାହାଲିଆ କରିଥିବାର ବେଲକେ ଇହାଚିନ୍ ଆର୍ ଗୁଟେ ନୂଆ ନିଷ୍ପତ୍ତି ନେଇକିରି ଆସିଛନ୍, ଯେନ୍ ଆଡୁ କି ସମସ୍ତେ ଉପକୃତ ହେଇପାରିବେ। ଟିକାକରଣ ସାଙ୍ଗେ ଭିନ୍ନ ଭିନ୍ନ ସମସ୍ୟା ଉପରେ ରାଜ୍ୟ କ୍ୟାବିନେଟ୍ ବୈଠକନେ ଆଲୋଚନା ହେଇଥିବାର ବେଲକେ ମୁଖ୍ୟମନ୍ତ୍ରୀ କାଣା ନିଷ୍ପତ୍ତି ନେଇଛନ୍ ଏଥିରେ ସେସବୁ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। କରୋନାର ମୁକାବିଲା କରବାର ଲାଗି ଇହାଚିନ୍ ସବୁନୁ ବଡ଼ ଅସ୍ତ୍ର ସାଜିଛେ ଟିକାକରଣ। ପୁରା ଦେଶନେ ଇହାଚିନ୍ ଟିକାକରଣ ଚାଲିଥିବାର ବେଲକେ ଯେତ୍କି ହିସାବେ ଟିକା ଦରକାର ଅଛେ, କେନ୍ଦ୍ର ସେ ହିସାବେ ରାଜ୍ୟମାନଙ୍କୁ ଟିକା ଯୁଗେଇ ନାଇଁ ପାରବାର। ଇହାଚିନ୍ ଟିକାକରଣଟା ବହୁତ ବଡ଼ ସମସ୍ୟା ହେଇକିନା ମୁଡ ଟେକିଥିବାର ବେଲକେ ଓଡ଼ିଶା ସରକାର ଇତାକେ ନେଇକିନା ଗୋଟେ ନୂଆ ନିଷ୍ପତ୍ତି ନେଇଛନ୍, ଯେନ୍ ଆଡୁ କି ରାଜ୍ୟର ସମସ୍ତେ ଇହାଚିନ୍ ଟିକା ନେଇପାରବେ। ପହିଲାନୁ ରାଜ୍ୟ ସରକାର 18ନୁ 44 ବଛର ତକ୍ ଟିକାକରଣକେ ମାହାଲିଆ କରିଥିବାର ବେଲକେ ଇହାଚିନ୍ ଆର୍ ଗୋଟେ ନିଷ୍ପତ୍ତି ନେଇଛନ୍। ଯେହେତୁ ଇହାଚିନ୍ କେନ୍ଦ୍ର ଆଡୁ ଠିକ୍ ହିସାବେ ଟିକା ଯୁଗା ଯାଇ ନାଇଁ ପାରବାର, ସେଥିଲାଗି ଓଡ଼ିଶା ସରକାର ଇହାଚିନ୍ ବିଶ୍ୱ ବଜାରନୁ ଟିକା ଘିନବାର ଲାଗି ନିଷ୍ପତ୍ତି ନେଇଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ହେଇଥିବାର କ୍ୟାବିନେଟ୍ ବୈଠକନେ ଦେଶ ବାହାରୁ ଟିକା ଘିନାଯିବାର ନେଇକରି ନିଷ୍ପତ୍ତି ନିଆଯାଇଛି। ଇ ଟିକା ଘିନାଯିବାର ଲାଗି ଇହାଦେ ଗୋଟେ ବୈଷୟିକ ଟିମ୍ ଗଠନ କରାଯିବା ଆରୁ ବିଶ୍ୱସ୍ତରୀୟ ଟେଣ୍ଡର ଆଡୁ ଦରକାର ହିସାବେ ରାଜ୍ୟ ସରକାର ଟିକା ଘିନବେ। ଏଥିର୍ଲାଗି 10 ଜନିଆ ବୈଷୟିକ ଟିମ୍ ସାଙ୍ଗେ 9 ଜନିଆ ପରିଚାଳନା କମିଟି ଗଠନ କରାଯିବାର ନେଇକିନା ନିର୍ଦ୍ଦେଶ ଦିଆଯାଇଛି। ଭାରତର କୋଭିସିଲ୍ଡ, କୋଭାକ୍ସିନ୍ ସାଙ୍ଗେ ୟୁରୋପ ଆଉ ଆମେରିକାନୁ ମଡର୍ଣ୍ଣା, ଫାଇଜର, ସ୍ପୁଟନିକ୍ ଲାଇଟ୍, ଜନସନ ଲେଖେନ୍ ଟିକାକେ ଭାରତ ସରକାର ଜରୁରୀକାଳୀନ ଅନୁମୋଦନ ଦେଇଛନ୍। ଇହାଦେ ଦେଶନେ ସ୍ପୁଟନିକ୍ ଭି ପ୍ରସ୍ତୁତ କରାଯାଉଥିବାର ବେଲକେ ଓଡ଼ିଶା ସରକାର ଗ୍ଲୋବାଲ ଟେଣ୍ଡର ଜରିଆନେ ଟିକା ଘିନବେ ବିଦେଶନୁ। ଆଉ ଇହାଚେନି ଗ୍ଲୋବାଲ ଟେଣ୍ଡର ଜରିଆନେ ଟିକା ଘିନବାର ନେଇକିନା କେହେସି ବି ସମସ୍ୟା ନାଇଁ ଥିବାର କୁହାଯାଇଛି। ରାଜ୍ୟନି ଇହାଚେନ୍ ଇସ୍ରାଏଲ ଢାଞ୍ଚାନେ ଟିକାକରଣ କରାଯିବାର ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍। ବହୁ ସଂଖ୍ୟାନେ ଲୋକମାନଙ୍କୁ ଟିକା ଯୋଗାଇ ଦିଆଗଲେ ଏଇଟା କୋଭିଡ ମୁକାବିଲା କରବାର ନେ କାମ ଦେଉଥିବାର ଜଣାପଡୁଛେ। ଏତାର ସାଙ୍ଗେ ଟିକା ଉପରୁ ସବୁ ଟିକସ ଛାଡ଼ କରବାର ଲାଗି ବି ମୁଖ୍ୟମନ୍ତ୍ରୀ ଦାବି କରିଛନ୍। କରୋନା ଲାଗି ରାଜ୍ୟର ଅର୍ଥନୀତି ଇହାଚିନ୍ ଠିକ୍ ନାଇଁ ଥିବାର ବେଲକେ ଟିକସ ଛାଡ଼ କରବାର ନେଇକିନା ଦାବି କରିଛନ୍ ମୁଖ୍ୟମନ୍ତ୍ରୀ। ସାଡ଼ି କ୍ୟାବିନେଟ୍ ବୈଠକନେ କୋଭିଡ ଯୋଦ୍ଧାମାନଙ୍କୁ ବହୁତ ପ୍ରଶଂସା କରାଯାଇଛି। ସେନ୍ତା ଟେଷ୍ଟିଂ, ଟ୍ରେସିଂ, ଟିକାକରଣ, ଲକଡାଉନ ଆଦିନେ ଯେନ୍ ସହଯୋଗ ମିଲିଛେ, ସେଥିର୍ଲାଗି ରାଜ୍ୟ କ୍ୟାବିନେଟ୍ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍। କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ହିସାବେ ଆଗକେ ବିଶ୍ୱ ବଜାରନୁ ଯେତେବେଲକେ ଟିକା ଅଣାଯିବ ଆଉ ବହୁତ ଲୋକମାନଙ୍କର ଟିକାକରଣ କରାଯାଇ ପାରିଲେ ଇଆଡୁ ବହୁତ ଲୋକ ଉପକୃତ ହେବେ ବୋଲିକିନା ଆଶ କରାଯାଉଛି। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ ସେ ନେଇକିନା ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ ଆଉ ସେୟାର କରିଦେବେ, ଆଉ ୟୁଟ୍ୟୁବରେ ଦେଖୁଥିଲେ ପେଜ୍କେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ରହୁଛେ, ଜୁହାର।